ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ପ୍ରକୃତିର ଗୁରୁତ୍ୱକୁ ମନେ ପକାଇବାକୁ ଏଭଳି ପାଳନ କରାଯାଉଛି। 1974ରେ ପ୍ରଥମ ଥର ପାଇଁ ଜାତିସଂଘ ପକ୍ଷରୁ ଏହା ଆମେରିକାରେ ପାଳନ କରାଯାଇଥିଲା। ସେତେବେଳେ ଥିମ୍ ଥିଲା ଓନ୍ଲି ୱାନ୍ ଆର୍ଥ ବା କେବଳ ଗୋଟିଏ ପୃଥିବୀ। ଚଳିତ ବର୍ଷର ଥିମ୍ ରହିଛି ଇକୋ ସିଷ୍ଟମ ରିଷ୍ଟୋରେସନ ବା ପରିସଂସ୍ଥା ପୁନରୁଦ୍ଧାର। କରୋନା ଭୂତାଣୁ କବଳରେ ଅଧିକାଂଶ ବିଶ୍ୱବାସୀ ଘରେ ରହୁଥିବା ବେଳେ ପରିବେଶ ସାମାନ୍ୟ ମୂଳ ରୂପ ଫେରିପାଉଥିବା ଦେଖାଯାଇଛି। ଏହା ପୂର୍ବରୁ ବିକାଶ ନାଁରେ ବିନାଶ ଦ୍ୱାରା ପ୍ରାକୃତିକ ସମ୍ବଳ ଦ୍ରୁତ ବେଗରେ ଧ୍ୱଂସ ପାଇବାରେ ଲାଗିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନ ହୋଇ ଅବକ୍ଷୟରୁ ପ୍ରକୃତିକୁ ରକ୍ଷା କରିବା ମଣିଷର କର୍ତ୍ତବ୍ୟ।
1974 ମସିହାରୁ ସମଗ୍ର ବିଶ୍ୱ ସ୍ତରରେ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ଦ୍ୱାରା ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ଅନୁଷ୍ଠିତ ହେଇ ଆସୁଛି। ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ବା ବିଷୟବସ୍ତୁ ଉପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। ଯେଭଳିକି ଚଳିତ ବର୍ଷର ଥିମ୍ ରଖାଯାଇଛି ଇକୋସିଷ୍ଟମ୍ ରିଷ୍ଟୋରେସନ୍ ବା ପରିସଂସ୍ଥା ପୁନରୁଦ୍ଧାର। ତାର କହିବାର ତାତ୍ପର୍ଯ୍ୟ ହେଉଛି, ସମଗ୍ର ବିଶ୍ୱ ସ୍ତରରେ ଜନସଂଖ୍ୟା ଯେଉଁଭଳି ଭାବରେ ବିସ୍ଫୋରିତ ହେଇ ଚାଲିଛି ଏବଂ ମାନବୀୟ କାର୍ଯ୍ୟକଳାପ ନକାରାତ୍ମକ ଦିଗରେ ଗତି କରି ଆଜି ଯେଭଳି ଭାବରେ ପ୍ରାକୃତିକ ପରିସଂସ୍ଥା ସବୁ ନଷ୍ଟଭ୍ରଷ୍ଟ ହେଇଛି, ଅଧିକ ପରିମାଣର ପ୍ରାକୃତିକ ସମ୍ବଳ ସେଠି ଶୋଷଣ ହେଇ ଚାଲିଛି, ଜୀବଜନ୍ତୁମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ସେମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି ଏବଂ ଅନେକ ବିଲୋପ ହେଇଯାଉଛନ୍ତି। ଏବଂ ପ୍ରାକୃତିକ ପରିସଂସ୍ଥାରୁ ଯେଉଁ ପ୍ରକାର ଆବଶ୍ୟକ ପଦାର୍ଥ ଏବଂ ସେବା ମଣିଷ ଜାତିକୁ ଉପଲବ୍ଧ ହେଇଥାଏ, ସେ ମଧ୍ୟ ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଚାଲିଛି। ଏଭଳି ଗୋଟେ ପରିସ୍ଥିତିରେ ସବୁଠୁ ଶ୍ରେଷ୍ଠ ଜୀବ ମଣିଷର କର୍ତ୍ତବ୍ୟ ହେଉଛି, ଆଗାମୀ ଦିନରେ ଆମର ଚେଷ୍ଟା ରହିବା ଦରକାର ଯେ ଆମର କାର୍ଯ୍ୟକଳାପ ଦ୍ୱାରା ପ୍ରାକୃତିକ ପରିସଂସ୍ଥା ଉପରେ ନକାରାତ୍ମକ ପ୍ରଭାବ ଯେତେ ନ ପଡ଼ିବ ଏବଂ ପ୍ରାକୃତିକ ପରିସଂସ୍ଥାର କ୍ୱାଲିଟି ବା ଗୁଣାତ୍ମକ ମାନ ଯେଭଳି ଅବକ୍ଷୟ ନ ହେବ, ଆଗାମୀ ଦିନରେ ଯେଉଁ ଯେଉଁ ଦ୍ରବ୍ୟ ଆଉ ସେବା ଆମକୁ ପ୍ରକୃତି ଠାରୁ ହାସଲ ହେଉଛି ସେ ମଧ୍ୟ ମିଳିବ। ପରବର୍ତ୍ତୀ ପିଢ଼ି ଭବିଷ୍ୟତରେ ଯେଭଳି ଏସବୁ ସେବା ଏବଂ ଦ୍ରବ୍ୟରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ଆମର ଗୋଟେ ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆଜିକା ଦିନରେ ହେଉଛି, ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ପ୍ରାକୃତିକ ପରିସଂସ୍ଥାକୁ କିଭଳି ଭାବରେ ଆମେ ସୁରକ୍ଷା ପ୍ରଦାନ କରିବା ଏବଂ ସଂରକ୍ଷଣ ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କଲେ ସବୁ ଜୀବଜନ୍ତୁ ଉଦ୍ଭିଦ ସୁରକ୍ଷିତ ରହିବେ ଏବଂ ଭଲ ଗୁଣାତ୍ମକ ମାନର ପରିବେଶରେ ଆମେ ଜୀବନଯାପନ କରିବା। ଯେଉଁଭଳି ରାସ୍ତାରେ ବିକାଶ ପ୍ରକ୍ରିୟା ଚାଲୁ ରହିଛି, ଅସହନୀୟ ମାର୍ଗରେ ଚାଲିଛି, ଭବିଷ୍ୟତ ପିଢ଼ି ପାଇଁ ଏଇଟା ଶୁଭଙ୍କର ନୁହଁ। ଆମେ ବିଭିନ୍ନ ଭାବରେ ପ୍ରାକୃତିକ ସମ୍ବଳକୁ ଯେମିତି ବ୍ୟବହାର କରୁଛେ, ବିଶେଷ ଭାବରେ ଶକ୍ତି ଉତ୍ପାଦନ ପାଇଁ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଆକୁ ଯେତେ ଅଧିକ ପରିମାଣରେ ବ୍ୟବହାର କରୁଛେ, ସେଥିରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଭଳି, ଯାହାକି ପରିବେଶକୁ ପ୍ରଦୂଷିତ କରୁଛି ଏବଂ ପୃଥିବୀର ତାପମାତ୍ରା ଯେଉଁ ବର୍ତ୍ତମାନ ବୃଦ୍ଧି ପାଉଛି, ବିଶ୍ୱ ତାପନ କହୁଛେ, ତା ଦ୍ୱାରା ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଏସବୁ ବିଶାଳ ଗମ୍ଭୀର ସମସ୍ୟା ସୃଷ୍ଟି ହେଇ ଚାଲିଛି। ଆକୁ ଯଦି ଆମେ ସମାଧାନ ନ କରିବା, ତାହେଲେ ଭବିଷ୍ୟତ, ପୃଥିବୀର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ, ଜୀବଜଗତ ଯେଉଁଟା ପୃଥିବୀରେ ତିଷ୍ଠି ରହିଛି, ସମସ୍ତେ ବହୁବିଧ ସମସ୍ୟା ଭିତରେ ପଡ଼ିବେ। ସେଥିପାଇଁ ପ୍ରକୃତିକୁ ସୁରକ୍ଷା ପ୍ରଦାନ କରିବା, ସବୁଜିମା କିଭଳି ବୃଦ୍ଧି ହେବ, ବୃକ୍ଷରୋପଣ କରିବା, ଆମେ ବଞ୍ଚୁଥିବା, ଆମେ ରହୁଥିବା ଚାରିପଟ ପରିବେଶର ଗୁଣାତ୍ମକ ମାନ ବୃଦ୍ଧି ହେବ, ତା ପାଇଁ କାର୍ଯ୍ୟକ୍ରମ ହାତକୁ ନେବା।